ଆପଣମାନଙ୍କୁ ଆମ ରେସିପି ଯଦି ଭଲ ଲାଗିବ, ଆପଣ ଆମ ଚ୍ୟାନେଲ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ।
ଚାଲନ୍ତୁ, ଆମେ ଆଜି ବନାଇବା କୋଶଳା ଶାଗ ଭଜା।
କିଛି ଶାଗ, କଖାରୁ, ଆଳୁ, କଦଳୀ କିଛି ଗୁଣ୍ଡ ଗୁଣ୍ଡ କରି କାଟିଛୁ, କିଛି ବଡ଼ି, ପଞ୍ଚୁ ଫୁଟଣ, ଗୋଟେ ଶୁଖିଲା ଲଙ୍କା, କିଛି କଟା ପିଆଜ, କିଛି ଲୁଣ ନେଇଛୁ, କିଛି ସୋରିଷ ତେଲ। ସୋରିଷ ତେଲ ନେଇଛୁ। ସୋରିଷ ତେଲଟି ଗରମ ହୋଇଗଲାଣି। ଏବେ ପଞ୍ଚୁ ଫୁଟଣ, ଲଙ୍କାଟି ପକେଇଦେବା। ଫୁଟଣଟି ଫୁଟିଗଲା, ଏବେ ପିଆଜଟି ପକେଇବା। ପିଆଜଟି ଟିକେ ଲାଲ ହେବା ପର୍ଯ୍ୟନ୍ତ ଟିକେ ଏହିପରି ଲେଉଟଉଥିବେ। ବେଶୀ ପୋଡ଼ି ଦେବେନି ପିଆଜଟି। ଅଳ୍ପ ଲାଲ ହେଇ ଆସିଲାଣି। ଏବେ ସାଇଡ୍ କରିଦେଇ ତାକୁ ସାଇଡ୍ରେ ବଡ଼ି ଗୁଣ୍ଡ ପକେଇଦେବା। ବଡ଼ିଟି ଟିକେ ଲାଲ ହେଇ ଆସିଲେ, ଏବେ ବଡ଼ିଟି ଲାଲ ହେଇ ଆସିଲାଣି, କଟା ପରିବା କିଛି ପକେଇଦେବା। କିଛି ଅଳ୍ପ କିଛି ଲୁଣ ପକେଇବା ପରିବାରେ। ତାକୁ ଲେଉଟେଇ ଦେଇ 2 ସେକେଣ୍ଡ ପାଇଁ ଘୋଡ଼େଇ ଦେବା। ଏବେ ପରିବାଟି ଅଳ୍ପ କିଛି ସିଝି ଆସିଲାଣି। ଏବେ ଶାଗଟି ପକାଇଦେବା। ଶାଗଟି ପକାଇ ତା ଉପରେ ଅଳ୍ପ କିଛି ଲୁଣ ପକାଇଦେବା, କାରଣ ପରିବାରେ ଲୁଣ ପଡ଼ିଛି। ତାକୁ ମଧ୍ୟ 2 ସେକେଣ୍ଡ ପାଇଁ ଢାଙ୍କୁଣୀ ଘୋଡ଼ାଇ ଦେବା। ଏବେ ଶାଗଟି ସିଝି ଆସିଲାଣି। ଆଉ ଢାଙ୍କୁଣୀ ଦେବାନି, ତାକୁ ଟିକେ ଏହିପରି ଖେଳେଇ ଦେବା, ପାଣି ଅଂଶଟି ମରିଯିବା ପାଇଁ। ଶାଗଟି ଏବେ ଆମର ରେଡି ହେଇଗଲା।